ଏମସିଏଲ୍ ଓରିଏଣ୍ଟ ଏରିଆରେ ସିବିଆଇ ଟ୍ରାପ୍। ଲାଞ୍ଚ ନେବା ବେଳେ ସୁରକ୍ଷା ଇନ୍ସପେକ୍ଟର ଗିରଫ। ଏମସିଏଲ୍ ଓରିଏଣ୍ଟ ଏରିଆରେ କାର୍ଯ୍ୟରତ ସୁରକ୍ଷା ଇନ୍ସପେକ୍ଟର ବଂଶୀରାମଙ୍କୁ ୫,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ଅଧିକାରୀମାନେ ଧରିଛନ୍ତି। ଏମସିଏଲ୍ କର୍ମଚାରୀ ନବକିଶୋର ସାହୁଙ୍କ ଡ୍ୟୁଟି ଆଲାଉ କରିବା ପାଇଁ ବଂଶୀରାମ ୫,୦୦୦ ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ନବକିଶୋର ସାହୁ ସିବିଆଇ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗର ଯାଞ୍ଚ ପରେ ସିବିଆଇ ଏକ ଟ୍ରାପ୍ ଅପରେସନ କରିଥିଲା। ଯୋଜନା ଅନୁଯାୟୀ ନବକିଶୋର ସାହୁ ଲାଞ୍ଚ ଟଙ୍କା ଦେଉଥିବା ସମୟରେ ସିବିଆଇ ଟିମ୍ ବଂଶୀରାମଙ୍କୁ ଧରିଥିଲା। ସିବିଆଇ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। ରବି ନାରାୟଣ ସାହୁ ରହିଛନ୍ତି। ରବି, ଯେଉଁ ସୁରକ୍ଷା ଇନ୍ସପେକ୍ଟର ଯେତେବେଳେ ଲାଞ୍ଚ ନେଉଥିଲେ ସିବିଆଇ ଟ୍ରାପ୍ରେ ପଡ଼ିଛନ୍ତି, ପୁରା ଘଟଣା କ'ଣ ରହିଛି?
ନିଶ୍ଚୟ ନୀଳିମା, ଦେଖନ୍ତୁ, ଯୋଉ ଏମସିଏଲ ର ବରିଷ୍ଠ ଯୋଉ ଅଧିକାରୀ, ସୁରକ୍ଷା ଅଧିକାରୀ ଅଛନ୍ତି, ତାଙ୍କୁ ସିବିଆଇ ଟ୍ରାପ୍ କରିଛି ଏବଂ ତାକୁ ମାମଲା ରୁଜୁ କରିଛି। ତ କାହିଁ ନା କାହିଁ ଏଇ ଘଟଣାଟି ହଉଛି ଝାରସୁଗୁଡ଼ା ଏମସିଏଲ ଓରିଏଣ୍ଟ ଅଞ୍ଚଳର। ସେଠାରେ ଯୋଉ ସୁରକ୍ଷା ଅଧିକାରୀ ଯିଏ ଅଛନ୍ତି, ସେ ପାଖାପାଖି ୫,୦୦୦ ଟଙ୍କା ନେଉଥିବା ବେଳେ ସିବିଆଇ ଧରିଛି। ଯୋଉ ବଂଶୀଧର ରହିଛନ୍ତି, ସିଏ ପାଖାପାଖି ୫,୦୦୦ ଟଙ୍କା ନେଉଥିଲେ ଜଣଙ୍କର ସଣ୍ଡେର ଡ୍ୟୁଟି ଏଲାଉ କରିବା ପାଇଁ ଏବଂ ସେଇ ସମୟରେ ସିବିଆଇ ମାଡ଼ି ବସିଥିଲା। ଦେଖିବେ ତାହେଲେ ଯେତେବେଳେ ସିବିଆଇ ଏଇ ସମୟରେ ଯଦି ଦେଖିବେ, ଯୋଉ ଯାହା ଆମ ପାଖରେ ପ୍ରେସ ରିଲିଜ ଯାହା ମିଳିଥିଲା କି ଏମସିଏଲ କର୍ମଚାରୀଙ୍କ ପାଖରୁ ୫,୦୦୦ ଟଙ୍କା ନେବା ସମୟରେ ଯୋଉ
ରବି, ଆପଣ ଯାହା ସୂଚନା ଦେଉଥିଲେ କି କେମିତି ସେ ଲାଞ୍ଚ ନେଉଥିଲେ ଏବଂ ଯେଉଁ ଡ୍ୟୁଟି ଆଲାଉ କରିବା ପାଇଁ, ହଁ, ଏମସିଏଲ୍ ଓରିଏଣ୍ଟ ଏରିଆରେ ସିବିଆଇ ଟ୍ରାପ୍। ଲାଞ୍ଚ ନେବା ବେଳେ ସୁରକ୍ଷା ଇନ୍ସପେକ୍ଟର ଗିରଫ। ଏମସିଏଲ୍ ଓରିଏଣ୍ଟ ଏରିଆରେ କାର୍ଯ୍ୟରତ ସୁରକ୍ଷା ଇନ୍ସପେକ୍ଟର ବଂଶୀରାମଙ୍କୁ ୫,୦୦୦ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ଅଧିକାରୀ ଧରିଛନ୍ତି। ଏମସିଏଲ୍ କର୍ମଚାରୀ ନବକିଶୋର ସାହୁଙ୍କ ଡ୍ୟୁଟି ଆଲାଉ କରିବା ପାଇଁ ବଂଶୀରାମ ୫,୦୦୦ ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ନବକିଶୋର ସାହୁ ସିବିଆଇ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗର ଯାଞ୍ଚ ପରେ ସିବିଆଇ ଏକ ଟ୍ରାପ୍ ଅପରେସନ କରିଥିଲା। ଯୋଜନା ଅନୁଯାୟୀ ନବକିଶୋର ସାହୁ ଲାଞ୍ଚ ଟଙ୍କା ଦେଉଥିବା ସମୟରେ ସିବିଆଇ ଟିମ୍ ବଂଶୀରାମଙ୍କୁ ଧରିଥିଲା। ସିବିଆଇ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଚାଲିଥିବା ବେଳେ ଅଭିଯୁକ୍ତଙ୍କ ବିରୋଧରେ ଦୁର୍ନୀତି ନିବାରଣ ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି।